ଆମ ପାଖରେ ଟଙ୍କା ଧନ ସମ୍ପତ୍ତି ବହୁତ ଅଛି, ହେଲେ ସ୍ୱାସ୍ଥ୍ୟ ଭଲ ନାହିଁ। ସ୍ୱାସ୍ଥ୍ୟ ଭଲ ଅଛି, ହେଲେ ପତ୍ନୀ ଭଲ ନୁହଁ। ପତ୍ନୀ ବହୁତ ଭଲ, ପିଲାମାନେ ଭଲ ନୁହନ୍ତି। ପିଲାମାନେ ଆଜ୍ଞାକାରୀ, କିନ୍ତୁ କାମଧନ୍ଦା କିଛି କରୁନାହାନ୍ତି। ପିଲାମାନେ କାମଧନ୍ଦା ବି କରୁଛନ୍ତି, ହେଲେ ପଇସା ମିଳୁନି। କହିବାର କଥା ହେଲା, ସମସ୍ୟା ସମସ୍ତଙ୍କର ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ବି ଅଛି। ଯେଉଁ ଚାବିରେ ତାଲା ପଡ଼େ, ସେଇ ଚାବିରେ ମଧ୍ୟ ତାଲା ଫିଟେ। ଯେଉଁଠି ସମସ୍ୟା, ତାରି ଭିତରେ ସମାଧାନ। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦୁଇ ଜଣ ଯୁବକ କଥା ହେଉଥିଲେ, ମୁଁ ଏକ ତାଜମହଲ ବନାଇବା ପାଇଁ ଚାହୁଁଛି, କିନ୍ତୁ ମୋର ମମତାଜ ମିଳୁନି। ଆଉ ଜଣେ ଯୁବକ କହୁଛନ୍ତି, ମୁଁ ବି ଏକ ତାଜମହଲ ବନାଇବା ପାଇଁ ଚାହୁଁଛି, କିନ୍ତୁ ମୋର ମମତାଜ ମରୁନି। ତେଣୁ ସମସ୍ତଙ୍କର ସମୟ, ସମସ୍ତଙ୍କର ସମସ୍ୟା ସମାନ। ଗରିବ ହେଉ କି ଧନୀ, ପୁରୁଷ ହେଉ କି ନାରୀ, ଯୁବକ ହେଉ କି ବୃଦ୍ଧ, ସୁଖୀ ମଣିଷ ହେଉ କି ଦୁଃଖୀ ମଣିଷଟିଏ ହେଉ, ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଗରିବର ସମସ୍ୟା ଭୋକ ହେଲେ କ'ଣ ଖାଇବି, ଧନୀର ସମସ୍ୟା କ'ଣ ଖାଇଲେ ଭୋକ ହେବ। ଯୁବକର ସମସ୍ୟା ସମୟ ମିଳୁନି, ବୃଦ୍ଧର ସମସ୍ୟା ସମୟ କଟୁନି। ବିବାହିତ ଲୋକର ସମସ୍ୟା କାହିଁକି ବିବାହ କରୁଥିଲି, ଅବିବାହିତ ଲୋକର ସମସ୍ୟା କେବେ ବିବାହ କରିବି। ଆମେ ଜୀବନରେ ଯେତେ ଦିନ ରହିବା, ସମସ୍ୟା ଆମ ସହିତ ଯୋଡ଼ି ହେଇ ରହିବ। ସମସ୍ୟା ସେଇଦିନ ଶେଷ ହେଇଯିବ ଯେଉଁଦିନ ଆମେ ଏ ଦୁନିଆରୁ ଶେଷ ହୋଇଯିବା। ଆମେ ଖରାକୁ ରୋକିପାରିବାନି କି ବର୍ଷାକୁ ରୋକିପାରିବାନି, ହେଲେ ଛତା ଖଣ୍ଡିଏ ଧରିପାରିବା। ଆମେ ଅନ୍ଧକାରକୁ ରୋକିପାରିବାନି, ହେଲେ ଆଲୁଅ ଖଣ୍ଡ ଧରି ବାଟ ଚାଲିପାରିବା। ସେମିତି ଆମେ ଆମ ଜୀବନରେ ସମସ୍ୟାକୁ ରୋକିପାରିବାନି, କିନ୍ତୁ ସମସ୍ୟା ଭିତରେ ଥିବା ସମାଧାନର ଦିଗକୁ ଖୋଜିପାରିବା। ଆମେ ଆମ ଜୀବନକୁ ଯଦି ସମସ୍ୟା ଆଡ଼କୁ ନେବା, ସମାଧାନର ବାଟ ବନ୍ଦ ହେଇଯିବ, ଆଉ ଯଦି ସମାଧାନ ଆଡ଼କୁ ନେବା, ସମସ୍ୟାର ବାଟ ବନ୍ଦ ହେଇଯିବ। ଆମେ ଜୀବନକୁ ସମସ୍ୟା ଆଡ଼କୁ ନେବା କି ସମାଧାନ ଆଡ଼କୁ ନେବା, ବିଚାର ଆମର। କାହିଁକି ଜୀବନ ଆମର ଆଉ ଦାୟିତ୍ୱ ବି ଆମର। ସାମାନ୍ୟ ପିମ୍ପୁଡ଼ିଟିଏ ଯଦି ତା ଆଗରେ କାଠ ଖଣ୍ଡଟିଏ ପଡ଼ିଛି, ସେ ତାକୁ ଅତିକ୍ରମ କରି ଚାଲିଯିବ। ଯଦି ପଥରଟିଏ ପଡ଼ିଛି, ତାକୁ ବି ଅତିକ୍ରମ କରି ଚାଲିଯିବ। ତା ଆଗରେ ଯଦି ହାତ ଭରା ଦେଇଦେବା, ତାହେଲେ ସେ ରାସ୍ତା କାଟି ଚାଲିଯିବ। ସାମାନ୍ୟ ଛୋଟିଆ ଜୀବ ପିମ୍ପୁଡ଼ିଟିଏ, ତା ଆଗରେ ଆସୁଥିବା ପ୍ରତିବନ୍ଧକକୁ ପ୍ରତିହତ କରି ଯଦି ସେ ଆଗକୁ ବଢ଼ିପାରୁଛି, ତେବେ ଆମେ ମଣିଷ ସମସ୍ୟାକୁ କାହିଁକି ଡରିବା? ପ୍ରକୃତ ଡ୍ରାଇଭର ସିଏ ଯିଏ ଭରା ବଜାର ଭିତରେ ଗାଡ଼ିକି ଏପଟ ସେପଟ କରି ନେଇଯାଇପାରେ। ପ୍ରକୃତ ମଣିଷ ସିଏ ଯିଏ ସମସ୍ୟା ଭିତରେ ସମାଧାନର ବାଟ ଖୋଜି ଆଗକୁ ବଢ଼ିପାରେ। ଶାସ୍ତ୍ର କହେ, ମହାପୁରୁଷମାନେ କହନ୍ତି, ଫିଲୋସଫି କହେ, ଗୁରୁମାନେ କୁହନ୍ତି, ଆସନ୍ତୁ ସମସ୍ୟାକୁ ସାମ୍ନା କରିବା। ପାଣି ଭିତରେ କେହି ବୁଡ଼ିଗଲେ ମରିଯାଆନ୍ତି ନାହିଁ, ପାଣି ଭିତରେ ଆମେ ପହଁରା ନ ଜାଣିଥିଲେ ମରିଯାଆନ୍ତି। ସମସ୍ୟା ଆସିଲେ କେହି ହାରିଯାଆନ୍ତି ନାହିଁ, ସମସ୍ୟାର ସମାଧାନ ନ କରିପାରିଲେ ହାରିଯାଆନ୍ତି। ଯେତେବେଳେ ଆମ ଜୀବନକୁ ସମସ୍ୟା ଆସିଥାଏ, ଫୋନ୍ କଲ୍ କରି ଆସିନଥାଏ। ସମସ୍ୟାର ସମାଧାନ କରିବାକୁ ହେଲେ ଧୈର୍ଯ୍ୟ ଧରିବା ଦରକାର, ସାହସ ଜୁଟେଇବା ଦରକାର। ଏମିତି କୌଣସି ରାତି ନାହିଁ ଯେ ସକାଳ ଦେଖିପାରିବନି। ରାତି ପାହିବ, ସକାଳ ଆସିବ, ସମସ୍ୟା ଅପସରିଯିବ, ସମାଧାନର ବାଟ ଖୋଲିଯିବ। ପାହାଡ଼ ଚଢ଼ିବାକୁ ହେଲେ ଯେପରି ପଥର ସହିତ ଦୋସ୍ତି କରିବାକୁ ହୁଏ, ସେପରି ସମସ୍ୟାରୁ ମୁକୁଳିବାକୁ ହେଲେ ଆମକୁ ସମାଧାନ ସହିତ ଦୋସ୍ତି କରିବାକୁ ହେବ। ଆମେ ଚାହିଁଲେ ଜୀବନକୁ ସମସ୍ୟାମୟ କରିପାରିବା, ଆମେ ଚାହିଁଲେ ସମାଧାନର ବାଟ ବି ଖୋଜିପାରିବା। କାରଣ ସମସ୍ୟା ଆମର, ସମାଧାନ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।